ଦର୍ଶକ ବନ୍ଧୁ, ଆମ ଶରୀର ପାଇଁ ରସୁଣ ବେଶ ଉପକାରୀ। ତେବେ ଆସନ୍ତୁ ଜାଣିବା ରସୁଣରେ କ'ଣ କ'ଣ ରହିଛି ଔଷଧୀୟ ତତ୍ତ୍ୱ। ରସୁଣରେ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯେପରିକି ସେଲେନିୟମ୍, ମାଙ୍ଗାନିଜ୍ ଓ କ୍ୟାଲସିୟମ୍, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ବିଶେଷ କରି ଗରମ ପାଣିରେ କଞ୍ଚା ରସୁଣ ଖାଇବା ଅତ୍ୟନ୍ତ ଲାଭଦାୟକ। ମଧୁମେହ ନିୟନ୍ତ୍ରଣରେ ସହାୟକ ହୁଏ ରସୁଣ। ମଧୁମେହ ଭଳି ଏକ ରୋଗକୁ ମଧ୍ୟ ରସୁଣ ସେବନ ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ। ଗରମ ପାଣିରେ ଦୁଇଟି ରସୁଣ କୋଲା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ମଧୁମେହରୁ ରକ୍ଷା ମିଳିଥାଏ। ସେଭଳି ହାର୍ଟକୁ ସୁସ୍ଥ ରଖେ ରସୁଣ। ଗରମ ପାଣିରେ ରସୁଣ ଦୁଇ କୋଲା ଖାଇବା ଦ୍ୱାରା ହାର୍ଟ ବା ହୃଦୟ ସୁସ୍ଥ ରହିଥାଏ ଏବଂ ଆପଣଙ୍କୁ ହାର୍ଟ ଆଟାକରୁ ରକ୍ଷା ମିଳିଥାଏ। କେବଳ ସେତିକି ନୁହେଁ, ଏହା ରକ୍ତ ସଞ୍ଚାଳନକୁ ବଜାୟ ରଖିବାରେ ସାହାଯ୍ୟ କରେ। ଦର୍ଶକ ବନ୍ଧୁ, ପୁରୁଷଙ୍କ ଯୌନ ସ୍ୱାସ୍ଥ୍ୟ ପାଇଁ ରସୁଣ ଏକ ବରଦାନ ସଦୃଶ। ପୁରୁଷଙ୍କ ଯୌନ ସ୍ୱାସ୍ଥ୍ୟ ବା ମେନ୍ ସେକ୍ସୁଆଲ୍ ହେଲ୍ଥ ପାଇଁ ରସୁଣ ଏକ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହୁ ସହିତ ରସୁଣ ଖାଇବା ଦ୍ୱାରା ପୁରୁଷଙ୍କ ଯୌନ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। ରସୁଣରେ ଆଲିସିନ୍ ନାମକ ଏକ ପଦାର୍ଥ ମିଳିଥାଏ, ଯାହା ପୁରୁଷଙ୍କ ପୁରୁଷ ହରମୋନ୍ ବା ମେନ୍ ହରମୋନ୍ସ ଠିକ୍ ରଖେ। ଏହା ବ୍ୟତୀତ ରସୁଣ ଖାଇବା ଦ୍ୱାରା ପୁରୁଷଙ୍କଠାରେ ଇରେକ୍ଟାଇଲ୍ ଡିସ୍ଫଙ୍କସନ୍ ହେବାର ଆଶଙ୍କା ମଧ୍ୟ ଦୂର ହୋଇଥାଏ। ରସୁଣରେ ବିପୁଳ ପରିମାଣର ଭିଟାମିନ୍ ଓ ସେଲେନିୟମ୍ ମଧ୍ୟ ମିଳିଥାଏ, ଯେଉଁଥିରେ ପୁରୁଷଙ୍କ ପାଇଁ ଶୁକ୍ରାଣୁର ଗୁଣବତ୍ତା ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ରକ୍ତଚାପକୁ ନିୟନ୍ତ୍ରଣ ରଖିବାରେ ମଧ୍ୟ ସହାୟକ ହୋଇଥାଏ ରସୁଣ। ରସୁଣରେ ଥିବା ଉପାଦାନ ଗୁଡ଼ିକ ରକ୍ତକୁ ପ୍ରାକୃତିକ ଉପାୟରେ ମିଶ୍ରିତ କରେ। ସକାଳେ ଖାଲି ପେଟରେ ଉଷୁମ ପାଣି ସହିତ କଞ୍ଚା ରସୁଣ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ସେଭଳି କୋଲେଷ୍ଟ୍ରଲ୍ ହ୍ରାସରେ ମଧ୍ୟ ସହାୟକ ହୋଇଥାଏ ରସୁଣ। ରସୁଣ ଦ୍ୱାରା କୋଲେଷ୍ଟ୍ରଲକୁ ହ୍ରାସ କରିବାରେ ସହାୟକ ହୋଇଥାଏ। ଏହା ବ୍ୟତୀତ ରସୁଣରେ ଆଣ୍ଟିବାୟୋଟିକ୍, ଆଣ୍ଟିଫଙ୍ଗଲ ଉପାଦାନ ଭରପୁର ମାତ୍ରାରେ ରହିଥିବାରୁ ଥଣ୍ଡା ଓ ସର୍ଦ୍ଦି ଭଳି ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ। ସଂକ୍ରମଣରୁ ମଧ୍ୟ ରକ୍ଷା କରିବାରେ ସହାୟକ ହୁଏ। ସକାଳେ ଖାଲି ପେଟରେ ରସୁଣ ଖାଇବା ଦ୍ୱାରା ଥଣ୍ଡା ଏବଂ ଜ୍ୱରରୁ ମଧ୍ୟ ମୁକ୍ତି ମିଳିଥାଏ। ସେଭଳି ଦର୍ଶକ ବନ୍ଧୁ, ହଜମ ଶକ୍ତି ବୃଦ୍ଧି କରିବାରେ ଏକ ବରଦାନ ସଦୃଶ ଅଟେ ରସୁଣ। ଉଷୁମ ପାଣିରେ ପ୍ରତିଦିନ ଦୁଇଟି ରସୁଣ ଖାଇଲେ ହଜମ ଭଲ ହୁଏ। ଶରୀରରେ ଭଲ ବ୍ୟାକ୍ଟେରିଆର ସ୍ତର ବଢ଼ିଥାଏ। ପେଟ ସମ୍ବନ୍ଧୀୟ ରୋଗ, ଡାଇରିଆ, ପେଟ କଷ୍ଟ, ଯନ୍ତ୍ରଣା, ପେଟ ଫୁଲିବା ଭଳି ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ ରସୁଣ। ତେବେ ଦର୍ଶକ ବନ୍ଧୁ, ଏଠାରେ କୁହାଯାଇଥିବା ସମସ୍ତ ସୂଚନା ଅନୁମାନ ଉପରେ ଆଧାରିତ, କେବଳ ସୂଚନା ପାଇଁ ଏଠାରେ କୁହାଯାଇଛି। କୌଣସି ଉପାୟ କରିବା ପୂର୍ବରୁ ଆପଣ ସମ୍ପୃକ୍ତ ବିଶେଷଜ୍ଞଙ୍କ ଦ୍ୱାରା ପରାମର୍ଶ ନେଇ ଏହାକୁ କଲେ ନିଶ୍ଚିନ୍ତ ଫଳପ୍ରଦ ହେବେ। ଏଭଳି ଖବର ଦେଖିବା ଓ ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, Zee News Odisha.